ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ପ୍ରମୁଖ ସଚିବ ପଦରୁ ହଟାଇ ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗର ଓଏସଡି ଭାବେ ବଦଳି କରିଛନ୍ତି ରାଜ୍ୟ ସରକାର। ସିବିଆଇ ସମନକୁ ନେଇ ସେ ଚର୍ଚ୍ଚାରେ ଥିବାବେଳେ ତାଙ୍କୁ ପଦରୁ ହଟାଇଛନ୍ତି ରାଜ୍ୟ ସରକାର। ବିଷ୍ଣୁପଦ ସେଠୀଙ୍କ ସ୍ଥାନରେ କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିବା ସଞ୍ଜୀବ ମିଶ୍ରଙ୍କୁ ଦାୟିତ୍ୱ ମିଳିଛି। ତେବେ ପ୍ରଶ୍ନ ଉଠୁଛି, ବିଷ୍ଣୁପଦ ସେଠୀ ଏବେ କେଉଁଠି? ସମନ ପରଠୁ ନା ସିବିଆଇରେ ହାଜର ହୋଇଛନ୍ତି, ନା ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ଆଉ ୟାର ଭିତରେ ଓଟିଭିକୁ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଆସନ୍ତାକାଲି ଦିନ 12ଟା ଭିତରେ ବିଷ୍ଣୁପଦଙ୍କୁ ଭୁବନେଶ୍ୱର ସ୍ଥିତ ସିବିଆଇ ଅଫିସରେ ହାଜର ପାଇଁ କୁହାଯାଇଛି, ଯଦିଓ ସେ ଦିଲ୍ଲୀରେ ହାଜର ହେବା ପାଇଁ ଚିଠି ଲେଖି ଜଣାଇଥିଲେ। ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ ପାଇକରାୟ ଆମ ସିନିୟର ରିପୋର୍ଟର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କୁ ସ୍ୱାଗତ। ପ୍ରଥମେ ମୁଁ ଟିକେ ଚନ୍ଦନଙ୍କ ପାଖକୁ ଯିବାକୁ ଚାହିଁବି। ଚନ୍ଦନ, ଗୁରୁତ୍ୱପୂର୍ଣ୍ଣ ତିନି ତିନିଟି ବିଭାଗର ଦାୟିତ୍ୱରେ ଥିଲେ ବିଷ୍ଣୁପଦ ସେଠୀ। ହଠାତ୍ ପାୱାରଫୁଲରୁ ପାୱାରଲେସ୍ କରିବା ପଛରେ କଣ ଇଙ୍ଗିତ ଆସୁଛି ଯେ ସରକାରଙ୍କ ପାଖରେ ଠୋସ୍ ତଥ୍ୟ ପ୍ରମାଣ କିଛି ଲାଗିଲା କି?
ଦେଖନ୍ତୁ ରାଜଶ୍ରୀ, ଠୋସ୍ ପ୍ରମାଣ ସିବିଆଇ ପକ୍ଷରୁ ରାଜ୍ୟ ସରକାରଙ୍କୁ ଦେଇକି ଅବଗତ କରାଇବା ପରେ ଆଜି ସିଙ୍ଗଲ ନୋଟିଫିକେସନ ବାହାରିଛି ଏବଂ ଯୋଉଥିରେ ଆମେ ଯଦି ଦେଖିବା ଯେ ଦୁଇଟି ସଦାବେଳେ ନୋଟିଫିକେସନ ବାହାରେ, ଯେତେବେଳେ ଏକାଧିକ ଆଇଏଏସ୍ କୁ ତାଙ୍କର ପଦପଦବୀରୁ ପରିବର୍ତ୍ତନ କରିବା ସହିତ ଟ୍ରାନ୍ସଫରର ଅର୍ଡର ବାହାରେ, କିନ୍ତୁ ଯେତେବେଳେ ସିଙ୍ଗଲ ନୋଟିଫିକେସନ ବାହାରେ ଜଣେ ଆଇଏଏସ୍ଙ୍କ ପାଇଁ କେବଳ ପଦଚ୍ୟୁତ କରିକି ଆଉ ଜଣେ ଆଇଏଏସ୍ କୁ ତାଙ୍କ ଜାଗାରେ ଅବସ୍ଥାପିତ କରାଯାଏ, ଏହା ହିଁ ଦର୍ଶାଉଛି ଯେ ସିବିଆଇ ଯୋଉ ଠୋସ୍ ପ୍ରମାଣ ପାଇଛି ତାକୁ ନେଇକି ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପିତ କରିବା ପରେ ଇଏ ହଉଛି ବିଷ୍ଣୁପଦଙ୍କ ପାଇଁ ପ୍ରାଥମିକ ଭାବେ ଦଣ୍ଡବିଧାନ। ରାଜ୍ୟ ସରକାର ପଦରୁ ଅପସାରଣ କଲେ ଏବଂ ଓଏସଡି ଭାବେ ନିଯୁକ୍ତ କଲେ ଏବଂ ଆମ ପାଖରେ ଯାହା ଖବର ଦିନ ତମାମ ଆଜି ଆମେ ଯେହେତୁ ଆଲୋଚନା କରୁଛେ ଯେ ପ୍ରାଥମିକ ଭାବେ ବିଷ୍ଣୁପଦ କହିଲେ ଯେ ଦିଲ୍ଲୀରେ ଯାଇ ହାଜର ହେବେ, ଯାହାକୁ ନେଇକି ରିକ୍ୱେଷ୍ଟ ଲେଟର ସିବିଆଇ ପାଖରେ ରଖିଲେ, ତାକୁ ନେଇକି ସିବିଆଇ ତର୍ଜମା କଲା। କିନ୍ତୁ ପରବର୍ତ୍ତୀ ସମୟରେ ସିବିଆଇ ଅଫିସରଙ୍କ ପକ୍ଷରୁ ଯିଏ ଇନଭେଷ୍ଟିଗେସନ ଅଫିସର ଅଛନ୍ତି ପାଣ୍ଡେ ବାବୁ, ଏ ପାଣ୍ଡେ ବାବୁ ଯେତେବେଳେ ସିଧାସଳଖ ଭାବେ ମନା କଲେ ଯେ ନା, ତଦନ୍ତକାରୀ ଅଫିସର ଯେହେତୁ ଭୁବନେଶ୍ୱରରେ ଅଛନ୍ତି, ତାକୁ ନେଇକି ଯୋଉ ରହିଛି ତଦନ୍ତକାରୀ ଅଫିସରଙ୍କ ନିକଟରେ ବିଷ୍ଣୁପଦ ହାଜର ହେବା ପାଇଁ ବାଧ୍ୟ ଏବଂ ତାଙ୍କ ବିରୁଦ୍ଧରେ ବଳିଷ୍ଠ ପ୍ରମାଣ ରହିଛି। ତେଣୁ ଏଭଳି କ୍ଷେତ୍ରରେ ଆମ ପାଖରେ ଯାହା ସୂଚନା ରହିଛି, ଗତକାଲି ସନ୍ଧ୍ୟା ସମୟରେ ବିଷ୍ଣୁପଦ ଦିଲ୍ଲୀରୁ ଫେରିଛନ୍ତି, ଏବେ ନିଜ ସରକାରୀ ବାସଭବନରେ ଅଛନ୍ତି। ଆସନ୍ତାକାଲି ଦିନ 12ଟା ହେଉଛି ବିଷ୍ଣୁପଦଙ୍କ ପାଇଁ ଡେଡଲାଇନ, ଅର୍ଥାତ୍ ଦିନ 12ଟା ସୁଦ୍ଧା ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ ହାଜର ହେବେ, ସିବିଆଇ ଜେରାର ସମ୍ମୁଖୀନ ହେବେ ଏବଂ ତାଙ୍କ ବିରୁଦ୍ଧରେ ବଳିଷ୍ଠ ପ୍ରମାଣ ଯାହା ରହିଛି ତାକୁ ଯେତେବେଳେ ସିବିଆଇ ପେଶ କରିବ। ସେତେବେଳେ ସେ କାଉଣ୍ଟର ପାର୍ଟ କଣ ରଖିବେ ତା ପରବର୍ତ୍ତୀ ସମୟରେ ଜଣାପଡିବ, କାରଣ ସିବିଆଇ।
ଚନ୍ଦନ, ପୂର୍ବରୁ ବି ତ ତିନି ଥର ସମନ ହେଇଛି, ତାପରେ ବି ବିଷ୍ଣୁପଦ ଯେତେବେଳେ ହାଜର ହୋଇନାହାନ୍ତି, ଆସନ୍ତାକାଲି ଆଶା କାହିଁକି କରାଯାଉଛି ଯେ 12ଟା ସୁଦ୍ଧା ନିଶ୍ଚିତ ରୂପେ ହାଜର ହେବେ? କଡ଼ା ନିର୍ଦ୍ଦେଶ।
ଓକେ ରାଜଶ୍ରୀ, ଇଏ ହଉଛି ସେଇ ଟେକ୍ନିକାଲ ଜିନିଷ ଯେ ପୂର୍ବରୁ ଯେତେବେଳେ 10 ତାରିଖ ଦିନ ତାଙ୍କୁ ନୋଟିଫିକେସନ ନୋଟିସ କରାଗଲା, ଯେତେବେଳେ ସମନ କରାଗଲା, ସେ ସମୟରେ ସିଏ ଦିଲ୍ଲୀ, ଅର୍ଥାତ୍ 11 ତାରିଖ ଦିନ ସକାଳ 8:30ରେ ଫ୍ଲାଇଟ୍ ଧରିବା ସହିତ ଦିଲ୍ଲୀ ଚାଲି ଯାଇଥିଲେ, ଓଡ଼ିଶା ଭବନରେ ରହିଥିଲେ ଏବଂ ସିବିଆଇ କୁ ଶୋ କରିଥିଲେ। ରାଜ୍ୟ ସରକାରଙ୍କର ଯେହେତୁ ସେ ଗୁରୁ ଦାୟିତ୍ୱ ପଦରେ ଅଛନ୍ତି, ଯୋଉ ରହିଛି ଓଡ଼ିଆ ଲାଙ୍ଗୁଏଜ ଏବଂ ଲିଟରେଚର ବିଭାଗରେ ରହିଛନ୍ତି ସେ, ତେଣୁ ବିଭାଗୀୟ କାର୍ଯ୍ୟ ପାଇଁ ସେ ଦିଲ୍ଲୀ ଆସିଛନ୍ତି। ତେଣୁ ସିବିଆଇ ପକ୍ଷରୁ ଏ ନେଇକି ରାଜ୍ୟ ସରକାରଙ୍କୁ ଅବଗତ କରାଗଲା। ପରବର୍ତ୍ତୀ ସମୟରେ ସେ 13 ତାରିଖ ଦିନ ଫେରିଲେ, କିନ୍ତୁ ଭୁବନେଶ୍ୱରକୁ ଫେରିବା ପରେ ମଧ୍ୟ ସିବିଆଇ ନିକଟରେ ହାଜର ନ ହୋଇ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇବା ସହିତ 15 ତାରିଖରେ ହାଜର ହେବା ପାଇଁ ଟାଇମ ପିଟିସନ ଦେଲେ ଏବଂ 15 ତାରିଖ ଦିନ ପୁଣି ଥରେ ସିବିଆଇଙ୍କ ସହିତ ସେଇଭଳି ଭାବେ ନାଟକବାଜି ଖେଳ ଆରମ୍ଭ ହେଲା ଯେ ଯେହେତୁ ମିଡିଆ ଟ୍ରାଏଲ ଏଠି ହେବାର ସମ୍ଭାବନା ଅଛି, ତେଣୁ ସେ ଦିଲ୍ଲୀ ସିବିଆଇ କାର୍ଯ୍ୟାଳୟରେ ହାଜର ହେବେ। ୟାରି ଭିତରେ ଏମିତି ସନ୍ଦେହ କରାଯାଉଛି ଯେ ବିଷ୍ଣୁପଦ ସେଠୀ ମ୍ୟାନେଜ କରିବା ପାଇଁ ସବୁ ସ୍ତରରେ ଉଦ୍ୟମ ଜାରି ରଖିଥିଲେ। ତେବେ ସିବିଆଇ ପକ୍ଷରୁ ରାଜ୍ୟ ସରକାରଙ୍କୁ ଗତକାଲି
ଆଚ୍ଛା ଚନ୍ଦନ, ଆପଣ ଏଇଆ କହିବାକୁ ଚାହୁଁଛନ୍ତି ଯେ ପୂର୍ବ ସମନକୁ ଏଡେଇବା କାରଣ ଦେବାର ଡ୍ରାମା ଆଉ ଚଳିବ ନାହିଁ। ଯଦି ଏଥର ମଧ୍ୟ ହାଜର ନ ହୁଅନ୍ତି, ଅର୍ଥାତ୍ ଆମ ପାଖରେ ଯେଉଁ ସୂଚନା ଅଛି ଆସନ୍ତାକାଲି ଦିନ 12ଟା ସୁଦ୍ଧା ସିବିଆଇ ଅଫିସରେ ହାଜର ହେବେ ବିଷ୍ଣୁପଦ ସେଠୀ, ଯଦି ନୁହନ୍ତି ତାହେଲେ ସିବିଆଇ ସିଧା ସିଧା ଆକ୍ସନ ନେବ। ଚନ୍ଦନ, ଆମେ ଏହା କହିପାରିବା?
ନିଶ୍ଚିତ ଭାବେ ଦେଖନ୍ତୁ ରାଜଶ୍ରୀ, ଯଦି ସିବିଆଇ ସମନକୁ ଏଡେଇ ଯାଇକି ବିଷ୍ଣୁପଦ ସେଠୀ ଗତକାଲି ହାଜର ନ ହୁଅନ୍ତି, ତେବେ CBI next course of action ନେବ। ସିଧାସଳଖ ଭାବେ ତାଙ୍କ ବାସଭବନ ଭିତରେ ପଶିବ ଏବଂ ତାଙ୍କୁ ଉଠେଇ ଆଣିବାର ସମ୍ଭାବନା ଯଥେଷ୍ଟ ଅଛି, କାରଣ ତାଙ୍କ ବିରୁଦ୍ଧରେ ପ୍ରମାଣ ସବୁ ମିଳିସାରିଛି। ଏବଂ ଲାଷ୍ଟ ପ୍ରମାଣ ବିକେ ସିଂ, ଯିଏ ବ୍ରିଜ ଆଣ୍ଡ ରୁଫ କମ୍ପାନୀର ଜେନେରାଲ ମ୍ୟାନେଜର, ଆଜି ସିବିଆଇ ନିକଟରେ ହାଜର ହେଇଥିଲେ, 6.5 ଘଣ୍ଟା ଜେରାର ସମ୍ମୁଖୀନ ହୋଇଛନ୍ତି। ଯିଏ ଲେଟର ଲେଖିଥିଲେ ଯେ 5 ତାରିଖ ଦିନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବା ପାଇଁ, କିନ୍ତୁ ବୈଠକଟି ସରକାରୀ ଦପ୍ତରରେ ବୈଠକ ହେଇନଥିଲା। ଯଦି ଦେଖିବା ଯେ ତାରକା ହୋଟେଲରେ ବୈଠକ ହେଇଥିଲା। ଏ କଥାଟି ସିବିଆଇ ପ୍ରମାଣ ସହିତ ଯେତେବେଳେ ପାଇଛି, ଆଜି ବିକେ ସିଂଙ୍କୁ ଗୁଡେଇ ତୁଡେଇ ପ୍ରଶ୍ନ କରିଛି। ତେଣୁ ଇଏ ସରକାରୀ ବୈଠକ ତାରକା ହୋଟେଲରେ କାହିଁକି, ଇଏ ପ୍ରମାଣ ଦେବାକୁ ପଡିବ ବିଷ୍ଣୁପଦ ସେଠୀଙ୍କୁ। ଏବଂ ତାକୁ ନେଇକି ଯେତେବେଳେ ସିବିଆଇ ଅଫିସର ତାଙ୍କୁ ପ୍ରଶ୍ନ କରିବେ, ସିବିଆଇର ତରିକା ହଉ, ତଦନ୍ତର ତରିକା ହଉଛି ଆପଣଙ୍କ ବିରୁଦ୍ଧରେ ଯାହା ଯାହା ପ୍ରମାଣ ରହିଛି ସେ ପ୍ରମାଣ ଗୁଡିକ ଆପଣଙ୍କ ସାମ୍ନାରେ ରଖାଯିବ ଏବଂ ଆପଣ ତାକୁ କାଉଣ୍ଟର କରିବେ, କାରଣ ସିବିଆଇ ଏ ପ୍ରମାଣ ଦେଖେଇବା ସହିତ ଆପଣଙ୍କୁ ପ୍ରଶ୍ନ କରିବ ଯେ ଆପଣଙ୍କ ବିରୁଦ୍ଧରେ ଏ ପ୍ରମାଣ ମିଳିଛି, ଏ ପ୍ରମାଣ ସତ ନା ମିଛ, ଆପଣ
ଆଉ ସେ ଉତ୍ତରରେ ଯଦି ସିବିଆଇ ଅଧିକାରୀ ସନ୍ତୁଷ୍ଟ ନ ହୁଅନ୍ତି ତାହେଲେ ସାମ୍ନା ବାଲାକୁ ମଧ୍ୟ ଅସନ୍ତୁଷ୍ଟ କରିବେ ସିବିଆଇ। ଏବଂ ଯେଉଁଭଳି ଭାବେ ଚନ୍ଦନ ଆପଣ କହିଲେ ଯେ ଓଡ଼ିଆ ଭାଷା ସାହିତ୍ୟ ବିଭାଗର କାର୍ଯ୍ୟକ୍ରମ ଥିଲା ବୋଲି ବାହାନା ଦେଲେ ବିଷ୍ଣୁପଦ ସେଠୀ, ପୂର୍ବରୁ ସେ ବିଭାଗ ହିଁ କାଢି ନେଇଛନ୍ତି ରାଜ୍ୟ ସରକାର। ଏବେ ଦେଖାଯାଉ ଯେ ଆସନ୍ତାକାଲି ବିଷ୍ଣୁପଦ ହାଜର ହେଉଛନ୍ତି ନା ନାହିଁ ଏବଂ ତାପରେ ସିବିଆଇର ପରବର୍ତ୍ତୀ ପଦକ୍ଷେପ କଣ ରହିବ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସୂଚନା ପାଇଁ। ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଯେ ଟିକନିକ ଇଏ ଖବରକୁ ନେଇ ରିପୋର୍ଟିଂ କରୁଛନ୍ତି, ଆମକୁ ବିସ୍ତୃତ ଭାବେ ତଥ୍ୟ ଦେଉଥିଲେ ଯେ ବିଷ୍ଣୁପଦଙ୍କ ପାଇଁ ଅଡୁଆ ବଢିଲା। ଓକେ, ଲଗାତାର ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଯୋଡ଼ି ରହୁଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୋହନ ସରକାରଙ୍କର ଇଏ ପ୍ରଥମ ଆକ୍ସନ ଆମେ କହିବା, ସ୍ୱଚ୍ଛ ଭାବମୂର୍ତ୍ତିର ଏକ ପ୍ରମାଣ ଦେଲେ କି ଯେ ଯାହାଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିବ ଏବଂ ଯଦି ଆମ ହାତରେ ତଥ୍ୟ ପ୍ରମାଣ ବି ଲାଗିଲା ତାହେଲେ ଏଇଭଳି ଭାବେ ଆକ୍ସନ ନିଆଯିବ। ସିଧା ସିଧା ତିନିଟି ଗୁରୁତ୍ୱପୂର୍ଣ୍ଣ ବିଭାଗରୁ ହଟାଇ ଓଏସଡିରେ ନିଯୁକ୍ତି।
ଦେଖନ୍ତୁ, ଆମେ ଯଦି କହିବା ଏଇଟା ମୋହନ ସରକାରଙ୍କର ଗୋଟେ ପ୍ରଥମ ବଡ କାର୍ଯ୍ୟାନୁଷ୍ଠାନ ଜଣେ ଅଧିକାରୀଙ୍କ ବିରୋଧରେ, ଯେ ଆମେ ଯେତେବେଳେ ଦେଖିଲେ ଯେ ମାନେ ଆପଣଙ୍କର ଧୀରେ ଧୀରେ ସିବିଆଇ ପ୍ରମାଣ ଯୋଗାଡ଼ କରିବାରେ ସମର୍ଥ ହେଇଛି ଏବଂ ତାଙ୍କ ପାଖରେ ପ୍ରମାଣ ପହଞ୍ଚେଇବା ପାଇଁ ଗୋଟେ ପ୍ରକାର ପ୍ରୟାସ ଆରମ୍ଭ କରିଛି। ସେଇ ଜାଗାରେ ଯେମିତି ଚନ୍ଦନ କହୁଥିଲେ ଯେ ସମସ୍ତ ତାଙ୍କ ପାଖରେ ଯୋଉ ରହିଛି ସୁବିଧା ସୁଯୋଗ ରହିଛି, ତାର ଉପଯୋଗ କରିକିରି ସେ ଏଥିରୁ ମୁକୁଳିବାକୁ ଚେଷ୍ଟା କରିଛନ୍ତି। ଏବଂ ଆମେ ଅତୀତରେ କହୁଥିଲେ ଯେ ଯୋଉ ଭଳି ଭାବରେ ବିଷ୍ଣୁପଦ ସେଠୀ ଆଜି ନୁହେଁ, ଅତୀତରେ ଯେତେ ବିଭାଗର ଦାୟିତ୍ୱ ନେଇଛନ୍ତି, ସବୁ ବିଭାଗରେ ଦୁର୍ନୀତିର ଗନ୍ଧ ଗୋଟେ ସବୁବେଳେ ବାରି ହଉଥାଏ ଏବଂ ସେ ବହୁତ ଦିନ ଧରିକିରି ଆପଣଙ୍କର ଗୋଟେ ରାଡାରରେ ରହିଥିଲେ, ମାନେ ଜନଚକ୍ଷୁରେ ଗୋଟେ ରାଡାର ରହିଥିଲେ ଏବଂ ଇନଭେଷ୍ଟିଗେଟିଂ ଏଜେନ୍ସି ମାନଙ୍କର ମଧ୍ୟ ଗୋଟେ ରାଡାର ରହିଥିଲେ। କିନ୍ତୁ ପୂର୍ବ ସରକାର ଯଦି ଦେଖିବା, ପୂର୍ବ ସରକାରରେ ଯୋଉ କୋଟେରୀଟି ଶାସନ କରୁଥିଲା, ସେ କୋଟେରୀର ସେ ଅତ୍ୟନ୍ତ ନିକଟତର ଥିଲେ ଏବଂ ସେ କୋଟେରୀରେ ଯୋଉ କେତେକ ଓଡିଆ ଅଫିସର ନିଜକୁ ସୁଚିନ୍ତିତ ଭାବରେ ଆପଣ ତାକୁ କୁହନ୍ତି ତାଙ୍କର ପୋର୍ଟେବିଲିଟି ଟାକୁ ଗୋଟେ କରିବାର ସକ୍ଷମ ହେଇଥିଲେ, ତା ଭିତରେ ବିଷ୍ଣୁପଦ ସେଠୀ ଥିଲେ ଅନ୍ୟତମ। ତେଣୁକରି ସେଠି ଆମେ ପୂର୍ବ ସରକାର ଯଦି ପୂର୍ବରୁ ଆଲୋଚନା କରିଛେ ଯେ ସେଠି ସଚିବ ବଡ ଥିଲେ, ମନ୍ତ୍ରୀ ଗୌଣ ଥିଲେ, ତେଣୁକରି ସଚିବ ମାନଙ୍କର କେହି କିଛି କରିପାରିବାର ଗୋଟେ ସ୍ଥିତିରେ ନଥିଲେ। ଏବଂ ସେଇ ନନ୍ ଓଡିଆ ଅଫିସର ଭିତରୁ ଜଣେ ଆଇପିଏସ୍ ଅଫିସର ଦିଲ୍ଲୀରେ ରହିକିରି ସମସ୍ତ ଏଜେନ୍ସିକୁ ସେଠି ମାନେ ସେଠି ଆପଣଙ୍କର ନିୟନ୍ତ୍ରଣ, ଆପଣଙ୍କର ତାଙ୍କ ସହିତ ମାନେ ସମନ୍ୱୟ ରକ୍ଷା କରୁଥିଲେ। ସେ ଅଫିସର ବର୍ତ୍ତମାନ ଓଏସଡି ହେଇକି ବସିଛନ୍ତି ପୋଲିସ ଡିପାର୍ଟମେଣ୍ଟରେ। ଏବଂ ପ୍ରଥମ ଥର ପାଇଁ ଦେଖୁଛେ ଯେ ବିଷ୍ଣୁପଦ ସେଠୀ, ଯିଏକି ଅନେକ ଗୁଡିଏ ଦାୟିତ୍ୱ, ଦୁଇ ତିନିଟି ବିଭାଗ ନାହିଁ, ପାଞ୍ଚ ପାଞ୍ଚଟି ବିଭାଗ ତାଙ୍କ ପାଖରେ ଥିଲା, ସବୁଥିରୁ ତାଙ୍କୁ ଡାଇଭେଷ୍ଟ କରାଯାଇଛି, ଅର୍ଥାତ୍ ତାଙ୍କୁ ମାନେ ବିଚ୍ୟୁତ କରାଯାଇଛି ଏବଂ ତାଙ୍କୁ ଯିଏ ଡିପାର୍ଟମେଣ୍ଟରେ ବର୍ତ୍ତମାନ ଓଏସଡି କରାଯାଇଛି। OSD appointment is always seen as ଗୋଟେ ଆପଣ କହିପାରିବେ ପନିଶମେଣ୍ଟ। ଜଣେ ଗୋଟେ ହାଇଟରେ ଥିବ, ହାଇଟ୍ ରୁ ଆସିକି ଟେବୁଲ ଚେୟାର ଟା ଧରିକି ବସିଥିବେ, କଲମଟା ଥିବ, କଲମ ସାଇନ କରିବା ପାଇଁ ତାଙ୍କ ପାଖରେ ସେ ମାନେ କ୍ଷମତା ନଥିବ।
କିନ୍ତୁ ଅକ୍ଷୟ ସାହୁ, ଅନେକ ଦିନ ଧରି ଆମେ ତାକୁ ବିଭିନ୍ନ କାର୍ଯ୍ୟକ୍ରମରେ ଦେଖିବାକୁ ପାଉନଥିଲୁ। ଯେବେଠୁ ଇଏ ବିବାଦ ହେଲାଣି, ଖାସ କରି 7 ତାରିଖ ପରେ, ତ କୋଉଠି ନା କୋଉଠି ଜାଣି ଶୁଣି କାର୍ଯ୍ୟକ୍ରମରେ ତାଙ୍କୁ ସାମିଲ ହେବାକୁ ଦିଆଯାଉନଥିଲା କି? ରାଜ୍ୟ ସରକାର ଯେହେତୁ ଆଗକୁ ଆକ୍ସନ ମୋଡକୁ ଆସିକି ଆକ୍ସନ ନେବାର ଥିଲା, ସେଇଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମରୁ ତାଙ୍କୁ ଦୂରରେ ରଖାଯାଉଥିଲା କି?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଷ୍ଣୁପଦ ସେଠୀ ଆମେ ବହୁ ସମୟରେ ଦେଖାଯାଏ ଯେ ଜଣେ ବ୍ୟକ୍ତି ଯିଏକି ତୃଣମୂଳ ସ୍ତରରୁ ଆସିଛନ୍ତି, ପୁରା ଗାଁ ସ୍ତରରୁ ଆସିଛନ୍ତି, ସେ ଜଣେ ପାଠ ପଢିକିରି କିଭଳି ଆଇଏଏସ୍ ଅଫିସର ହୁଏ, ମାନେ ବହୁତ କଷ୍ଟ କରିକିରି ତାର ଉଦାହରଣ ତାଙ୍କର ଦିଆଯାଉଥିଲା ଏବଂ ଆଶା କରାଯାଉଥିଲା ଯେ ବିଷ୍ଣୁପଦ ସେଠୀ ଯିଏ ମାନେ ତାଙ୍କର ଗୋଟେ ଭଲ ଦକ୍ଷ ଆଇଏଏସ୍ ଅଫିସର ହିସାବରେ ନାଁ କମେଇବେ ଏବଂ ଆଗାମୀ ଦିନରେ ଓଡିଶାର ଚିଫ ସେକ୍ରେଟାରୀ ହେବେ, ଏ କଥା ସଚିବାଳୟରେ ଆଲୋଚନା କରାଯାଏ। କିନ୍ତୁ ଯୋଉ କଥା ଆମେ କହୁଥିଲୁ ନିଷ୍ପକ୍ଷରେ ନିର୍ଭୟରେ କୁହାଯାଇପାରେ, ଯେତେବେଳେ ଯୋଉ ଡିପାର୍ଟମେଣ୍ଟରେ ଯାଇଛନ୍ତି ସେଠି ଗୁଞ୍ଜରଣ ହେଇଛି, ଏଇ ପାର୍ଟି କହିପାରନ୍ତିନି, କଥା କହିପାରନ୍ତିନି, ସେଠି ଗୁଞ୍ଜରଣ ଥାଏ, ଚର୍ଚ୍ଚା ଗୁଞ୍ଜରଣ ଥାଏ ଯେ ଏଇ କିଛି ବିଭାଗରେ କିଛି ଦୁର୍ନୀତି ଚାଲିଛି।
ସେଠି ବିବାଦ ଛିଡା ହୋଇଛି ସାର୍। ଯାହା ମୁଁ କହିଲି ଯେ ଚର୍ଚ୍ଚା କମ ବଦନାମୀ ଅଧିକା। ଓମଫେଡର ଏମଡି ଥିଲାବେଳେ ଆପଣଙ୍କର ମନେ ଥିବ ଏବଂ ନିକଟରେ ଉଚ୍ଚଶିକ୍ଷା ସଚିବ ଯେତେବେଳେ ଥିଲେ, ତାଙ୍କୁ ମଧ୍ୟ, ରୋହିତ ପୂଜାରୀଙ୍କୁ ଯେତେବେଳେ ଶିକ୍ଷାମନ୍ତ୍ରୀରୁ ବାଦ ଦିଆଗଲା, ତାଙ୍କୁ ମଧ୍ୟ ସେଇ ପଦରୁ ବା ଉଚ୍ଚଶିକ୍ଷା ସଚିବ ଭାବେ ଅବ୍ୟାହତି ଦିଆଗଲା।
ତେଣୁକରି ବର୍ତ୍ତମାନ
ଇଏ କୋଉଠି ନା କୋଉଠି ଏଇଆ ସୂଚଉଛି ଯେ ବିଷ୍ଣୁପଦ ସେଠୀ ବିବାଦରେ ସବୁବେଳେ ଛନ୍ଦି ହେଉଛନ୍ତି। ତାର ଅର୍ଥ ଅହେତୁକ ଅନୁକମ୍ପା ଯେଉଁଠି ଦେଖେଇବା କଥା ନୁହେଁ ଦେଖାଉଛନ୍ତି। ତ ଶ୍ରୀଯୁକ୍ତ ଅକ୍ଷୟ ସାହୁ, କିନ୍ତୁ ଏଥର ଟେଣ୍ଡର ଫିକ୍ସିଂ ହଉ, ଲେନଦେନ ହଉ, ଇଏ ମାମଲାରେ ଯେଉଁଭଳି ଭାବେ ଛନ୍ଦି ହେଇଛନ୍ତି ବିଷ୍ଣୁପଦ ସେଠୀ, ଏଠୁ ମୁକୁଳିବା ସମ୍ଭବପର ନୁହେଁ ବୋଲି କହିପାରିବା କି?
ଦେଖ
ଯାହା ଆମେ ଦେଖୁଛେ ଦୃଶ୍ୟପଟ, କିଛି ପ୍ରାଇମା ଫେସି ସିବିଆଇ ହାତରେ ବି ଲାଗିଥିବ।
ଦେଖନ୍ତୁ, ସେ ଏନର୍ଜି ଡିପାର୍ଟମେଣ୍ଟରେ ଯେତେବେଳେ ଦାୟିତ୍ୱ ଥିଲେ, ଓମଫେଡରେ ଯେତେବେଳେ ଦାୟିତ୍ୱରେ ଥିଲେ, ସେତେବେଳେ ବି ଆପଣଙ୍କର ଦୁର୍ନୀତିର ଗନ୍ଧ ଆସିଥିଲା। ଏବଂ ଆପଣ ଦେଖିଥିବେ ଯେ ଓଡିଶାର ଜଣେ ଆଇଏଏସ୍ ଅଫିସର ଯିଏକି ଲୋକପାଳ ଅଫିସକୁ ଟଣା ହେଇଥିଲେ, ସେ ହଉଛନ୍ତି ଆପଣଙ୍କର ସେଠି ଲୋକପାଳ ଅଫିସକୁ ଯାଇଥିଲେ, ସେଠି ଟଣା ହେଇଥିଲେ, ସେଠି ମାନେ ଅବଶ୍ୟ ସେଠୁ କୌଣସି ପ୍ରକାର କ୍ଲିନ ଚିଟ୍ ସେ ପାଇଗଲେ।
ଲୋକାୟୁକ୍ତଙ୍କ ପାଖକୁ ଯାଇଥିଲେ। ହଁ।
କିନ୍ତୁ ସିଏ ଯେତେବେଳେ ସେଠି ଯାଇଥିଲେ ସେତେବେଳେ ବି ଆଲୋଚନା ହେଇଥିଲା, ବୋଧହୁଏ କୌଣସି ନା କୌଣସି ପ୍ରକାର ସିଏ ମାନେ ଆମେ ତ ମାନେ ଗୋଟେ ଜୁଡିସିଆଲ ବଡିକୁ କିଛି କହିପାରିବାନି, କ୍ୱାସି ଜୁଡିସିଆଲ ବଡିକୁ, କିନ୍ତୁ ଆମେ କହିପାରିବା କୌଣସି ନା କୌଣସି ଜାଗାରେ ସେ ଫିଗର ଫଜିଂ କରିକି, ଅର୍ଥାତ୍ ସେ ଯୋଉ ସଂଖ୍ୟା ଥାଏ ଆପଣଙ୍କର ଟଙ୍କାର ସଂଖ୍ୟା ଥାଏ, ତାକୁ ଏପଟ ସେପଟ କରି କୌଣସି ପ୍ରକାର ସମାଉ ସେ ଜଷ୍ଟିଫାଇ କଲେ ଯେ ଦୁର୍ନୀତିରେ ନାହାନ୍ତି। କିନ୍ତୁ ସେଠୁ ସେ ତାଙ୍କ ପଦବୀର ମାନେ କହିପାରିବା ଯେ ଦୁରୁପଯୋଗ କରିକି ସବୁବେଳେ କିଛି ନା କିଛି ଗୋଟେ ଆର୍ଥିକ ଫାଇଦା ହାସଲ କରିବା ପାଇଁ ଚେଷ୍ଟା କରନ୍ତି। ଏକଥା ଯିଏ ବି ସଚିବାଳୟରେ କାରବାର ହଉଥିବେ, ଯିଏ ବି ତାଙ୍କ ପାଖରୁ ଦେଖିଥିବେ, ସବୁବେଳେ ଏକଥା ଆଲୋଚନା ହୁଏ। କିନ୍ତୁ ଗୋଟିଏ କଥା କହିବା ଯେ ଅନ୍ୟାୟ ଅନୀତିର ଗୋଟାଏ ନିର୍ଦ୍ଦିଷ୍ଟ ସୀମା ଅଛି, ତାପରେ you can not go beyond that. ଏବଂ ବିଷ୍ଣୁପଦ ସେଠୀ ଆଜି ସେଇ ଜାଗାରେ ପହଞ୍ଚିଛନ୍ତି। ସେ ଗୋଟେ କଥା କହିବା ଯେ ତାଙ୍କର ଚାକିରି ଆରମ୍ଭରୁ ଆମେ ଦେଖିଛୁ, ଚାକିରି ଆରମ୍ଭରୁ ତାଙ୍କର କିଛି କମର୍ସିଆଲ ଇଣ୍ଟରେଷ୍ଟ ନେଇକିରି ସବୁବେଳେ ପ୍ରତି ସମୟରେ ଆଲୋଚନା ହୁଏ। ବିଷ୍ଣୁପଦ ସେଠୀ ସେ ତାଙ୍କର ମାଙ୍କ ବିଷୟରେ ବହି ଲେଖିପାରନ୍ତି, ସାହିତ୍ୟିକ ହିସାବରେ ନିଜକୁ ପ୍ରୋଜେକ୍ଟ କରନ୍ତି, କିନ୍ତୁ ତାଙ୍କ ଭିତରେ ଯେ ସିଏ ଏଇଭଳିଆ ଗୋଟେ ବିତର୍କର ବଳୟକୁ ଆସିଲେ, ଯୋଉ ବିତର୍କ ଗୋଟେ ସକାରାତ୍ମକ, ଆମେ ଯୋଉ ବିତର୍କ କହିପାରିବା ଯୋଉଟା ମହିମା ମଣ୍ଡିତ କରେ ନାହିଁ।
ପ୍ରତିଭା ରହିବା ଯେଉଁଠି ସମାଜ ପାଇଁ ଉଦାହରଣ, ସେଠି ଇଏ ଲୁକାୟିତ ପ୍ରତିଭା ଯାହାକୁ ଅପବ୍ୟବହାର କରିବେ ଜଣେ ଆଇଏଏସ୍ ଅଧିକାରୀ, ତାହା ମଧ୍ୟ କୋଉଠି ନା କୋଉଠି ଅନେକଙ୍କ ପାଇଁ ଦୃଷ୍ଟାନ୍ତ ହୋଇପାରେ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅର୍ଥାତ୍ ମୋହନ ସରକାର ନିଜର ସ୍ୱଚ୍ଛ ଭାବମୂର୍ତ୍ତିର ପ୍ରମାଣ ଦେବା ସହିତ ଏଇଆ ହିଁ ବାର୍ତ୍ତା ଦେଇଛନ୍ତି ଯେ ସିଏ ନେତା ହୁଅନ୍ତୁ, ଅଫିସର ହୁଅନ୍ତୁ, ଯନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଦୁର୍ନୀତିର ଛିଟା, ଦୁର୍ନୀତି ଯାହା ବିରୋଧରେ ଆସିବ ଅଭିଯୋଗ, ସେଠି ଜିରୋ ଟଲରାନ୍ସ ନୀତି ଆପଣାଯିବ, ଯାହାକି ପୂର୍ବରୁ ମଧ୍ୟ ଆଇନ ମନ୍ତ୍ରୀ କହିସାରିଛନ୍ତି।